ଭେଡିକ୍ ଷ୍ଟଡି ପଏଣ୍ଟ ର ଓ୍ବେଲକମ୍ ସେରମୋନୀ ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି। ଏହି ଓ୍ବେଲକମ୍ ସେରମୋନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ଓ ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଆଲସିଂ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଦିଲୀପ ଦାସ ଓ ମଞ୍ଚ ପରିଚାଳନା କରିଥିଲେ ଭେଡିକ୍ ଷ୍ଟଡି ପଏଣ୍ଟର ପ୍ରିନ୍ସିପାଲ ପ୍ରମାନନ୍ଦ ପ୍ରଧାନ। ଦୀର୍ଘ 5 ବର୍ଷ ହେବ ଏହି ଷ୍ଟଡି ପଏଣ୍ଟରେ ରହି ପାଠ ପଢି ବହୁ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଥିବା ପ୍ରତିଷ୍ଠାତା ତ୍ରିଲୋଚନ ବାରିକ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଠାରେ ରହି ପାଠ ପଢି ବହୁ ମେଧାବୀ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବା ସହିତ ସଫଳତା ପାଇଥିବା କହିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ମେଧାବୀଙ୍କୁ ବିନା ଶୁଳ୍କରେ ପାଠ ପଢିବାର ସୁଯୋଗ ଦେଇଛି ଭେଡିକ୍ ଷ୍ଟଡି ପଏଣ୍ଟ। କଳା କ୍ଷେତ୍ରରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭେଡିକ୍ ଷ୍ଟଡି ପଏଣ୍ଟ କୃତିତ୍ୱ ଅର୍ଜନ କରିଛି। ଦୀର୍ଘ 5 ବର୍ଷ ଧରି ପ୍ରତିବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥାଏ। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଭେଡିକ୍ ଷ୍ଟଡି ପଏଣ୍ଟ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ବହୁ ଆଡମ୍ବରରେ କରାଯାଇଛି। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ କ'ଣ କହୁଛନ୍ତି ଅତିଥି ଓ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ, ଆସନ୍ତୁ ଶୁଣିବା।
Myself Vishnu Priya Nayak. I am from Rajnagar. I study in Kendrapada Autonomous College.
କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ ମନ ଭିତରେ ବହୁତ ବି ଉତ୍ସାହ ଅଛି। ଫାଷ୍ଟ ଫାଷ୍ଟ ବି ନର୍ଭସ୍ ଫିଲ୍ ହେଉଥିଲା। ଆଉ ସବୁ ବର୍ଷ ଆମର ଓ୍ବେଲକମ୍ ସେଲିବ୍ରେସନ୍ ହୁଏ, ବଟ୍ ଏଥର ସଂସ୍କୃତି ଭବନରେ ହେଉଛି, ଆହୁରି ଏକ୍ସାଇଟେଡ଼୍ ଆମେ ଅଛୁ। ସବୁ ବର୍ଷ ହୁଏ, ବଟ୍ ଏଇ ଯେଉଁ ବର୍ଷା ଫର୍ଷାରେ ବି ଟିକେ ଆମେ ହଇରାଣ ହେଇଯାଉ, ଟିକେ ଖାଇବା ପିଇବାରେ ଅଲଗା ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସଂସ୍କୃତି ଭବନରେ ବହୁତ ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ସବୁ ଲୋକ ବି ଆସିଛନ୍ତି, ଖୁସି ଲାଗୁଛି। ସେମାନେ ତ ବହୁତ ଆମକୁ ପ୍ରଶଂସା ବି କଲେ ଆଉ ବହୁତ ଶୁଭେଚ୍ଛା ବି ଜଣେଇଲେ, କହିଛନ୍ତି କି ଆଗାମୀ ଭବିଷ୍ୟତରେ କେମିତି ଭଲ ପଢ଼ିକିନା ସେମିତି ଭଲ ନାଁ ରଖିବୁ।
Currently, I am studying in Kendrapada Autonomous College in plus 2 second year in arts stream. Vedic ସବୁ ବର୍ଷ ତାର ଓ୍ବେଲକମ୍, ଫେୟାରୱେଲ୍ ଏମିତି ସେଲିବ୍ରେସନ୍ କରେ, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ସଂସ୍କୃତି ଭବନରେ କରୁଛୁ। ସୋ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମେ ଭେଦିକ୍ ଫ୍ୟାମିଲିର ଗୋଟେ ପାର୍ଟ ବୋଲି। ଆଣ୍ଡ ସମସ୍ତେ ଆଗକୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଆମେ କହିବୁ କି Vedic is the best institution in Kendrapada for arts and science also. ୱେଲକମ୍ରେ ତ ବହୁତ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଯାଏ। ଆଣ୍ଡ ମୁଁ ଭାବୁଛି କି ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ବହୁତ ପ୍ରାଉଡ଼୍ ଫିଲ୍ କରୁଥିବେ କି ହଁ, ଆମେମାନେ ବି ତା'ର ଗୋଟେ ନୂଆ ପାର୍ଟ ହେବାକୁ ଯାଉଛୁ। ସୋ ସେମାନଙ୍କୁ ବି ଶୁଭେଚ୍ଛା ଦେଇଛନ୍ତି।
ଯେଉଁ କଳା ପାଇଁକି
ଗୋଟେ ଏମିତି ସବଜେକ୍ଟ ଯେଉଁଟା ସମସ୍ତେ ଭାବନ୍ତି ଏଇଟା ପ୍ରିମିଟିଭ୍ ସବଜେକ୍ଟ, ଟ୍ରାଡ଼ିସନାଲ୍ ସବଜେକ୍ଟ, ଯେଉଁମାନେ ସେ କେବଳ କମ୍ ମାର୍କ ରଖନ୍ତି ସେମାନେ ଆର୍ଟ୍ସ ନିଅନ୍ତି। ମୁଁ କେବଳ ମୋ କଥା କହୁଛି, ମୁଁ 85% ରଖିକି ବି ଆର୍ଟ୍ସ ନେଇଛି, କାରଣ ଆର୍ଟ୍ସ ଗୋଟେ ସେମିତି ସବଜେକ୍ଟ ନୁହଁ। ଆର୍ଟ୍ସ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ 2018 ମସିହାରେ ଭେଦିକଟା ଖୋଲା ହେଇଥିଲା। ସୋ ଏଇଟା ସାର୍ଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କି ଆଜି ସଂସ୍କୃତି ଭବନରେ ବି ତା'ର ଇନାଗୁରେସନ୍ ହେଉଛି।
କୁମାର ଦାସ, ଗୁଆଳ ସିଂ ସରପଞ୍ଚଙ୍କ ପ୍ରତିନିଧି। ଭେଦିକ୍ ଷ୍ଟଡି ପଏଣ୍ଟ 2018 ମସିହାରେ ସ୍ଥାପିତ ହୋଇଛି। ଆମ ସମସ୍ତଙ୍କ ସହଯୋଗରେ ହୋଇଥିଲା। ଏଠାରେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଠି କେନ୍ଦ୍ରାପଡ଼ା ହେଉ ଅଲଗା ଜାଗାରେ ସମସ୍ତେ ସାଇନ୍ସ କମର୍ସ ପାଇଁ ଷ୍ଟଡି ପାଇଁ କୋଚିଂ ସେଣ୍ଟର କରନ୍ତି ବା ଭାବନ୍ତି, ସ୍ୱପ୍ନ ଦେଖନ୍ତି। ଆମେ ଏଠାରେ ଆର୍ଟ୍ସ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆଗକୁ ଯିବେ, ତା ପାଇଁ 2018 ମସିହାରେ ଆରମ୍ଭ କରିଥିଲୁ ଭେଦିକ୍ ଆର୍ଟ୍ସ ପଏଣ୍ଟ, ଯାହା ଆଜି ଭେଦିକ୍ ଷ୍ଟଡି ପଏଣ୍ଟରେ ରୂପାନ୍ତରିତ ହୋଇଛି। ତେଣୁ ଏଠାରେ ଭଲ ପିଲାମାନଙ୍କୁ ଆଣି, ସମସ୍ତ ପିଲାମାନଙ୍କୁ ଆଣି କେମିତି ଆଗକୁ ଯିବେ, ତାଙ୍କ ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଏକ ପ୍ରଚେଷ୍ଟା ଚାଲିଛି। ଆଉ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇ ଷ୍ଟଡି ପଏଣ୍ଟ ପିଲାମାନେ ଉଜ୍ଜଳ ଭବିଷ୍ୟତ କାମନା କରୁ।
ମୁଁ ଅଧ୍ୟାପକ ଅଜୟ କୁମାର ରାଉତ।
ସାର୍, ଆଜି
ଭାରି ଖୁସିର କଥା ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ମଧ୍ୟ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏ ଭେଦିକ୍ ଷ୍ଟଡି ପଏଣ୍ଟର କର୍ମକର୍ତ୍ତାମାନେ ସେମାନଙ୍କୁ ଆଣି ଏଠି ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ପ୍ରତ୍ୟେକ ପାହାଚରେ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି ଏବଂ ଦିଗ୍ଦର୍ଶନ ମଧ୍ୟ ଦେଉଛନ୍ତି, ଯାହାଫଳରେ ସେମାନେ ଭବିଷ୍ୟତରେ ବଡ଼ ବଡ଼ ଉଚ୍ଚ ପଦପଦବୀରେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା IAS officer ହୁଅନ୍ତୁ କି IPS officer ହୁଅନ୍ତୁ କିମ୍ବା ଷ୍ଟେଟ୍ସମ୍ୟାନ୍ ହୁଅନ୍ତୁ, ଏସବୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ନିଶ୍ଚିତ ଭାବେ ପାରଦର୍ଶିତା ଅର୍ଜନ କରିବେ। ଏହା ଆମେମାନେ ସମସ୍ତେ ଏ କଥା ଜାଣି ବିଶେଷ ଆନନ୍ଦିତ।
Barik, director of Vedic Study Point. ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଲା। ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଆଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଦେଲେ ଏବଂ ବହୁତ ଉପାଦେୟ ଜିନିଷ ପିଲାମାନେ ଶିଖିବା ପାଇଁ ପାଇଲେ। ଆମର ଅଧ୍ୟାପକ ଅଧ୍ୟାପିକାମାନେ ବହୁତ ଭଲ ଭଲ କଥା କହିଲେ। ତା ସହିତ ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ଅଜୟ ସାର୍ ହୁଅନ୍ତୁ ବା ଆମର ସରୋଜ ଭାଇ, ଆମର ଦିଲୁ ବଡ଼ ଭାଇ, ଦିଲୁ ସରପଞ୍ଚ ପ୍ରତିନିଧି, ସମସ୍ତେ ବହୁତ ଉପାଦେୟ କଥା କହିଲେ ଏବଂ ବହୁତ ଗାର୍ଡ଼ିଆନ୍ ମାନେ ବି ଆଜି ଆସିଛନ୍ତି ଏବଂ ଗୋଟେ ପର୍ବ ଭଳିଆ ଆଜି ଲାଗୁଛି। ଆଜି ଭେଦିକ୍ ପାଇଁ ଗୋଟେ ଐତିହାସିକ ଦିନ, ଗୋଟେ ଗଣପର୍ବ ଭଳିଆ ଲାଗୁଛି ବହୁତ।
ଜିଲ୍ଲା ସାରା ଅନ୍ୟାନ୍ୟ ଅଞ୍ଚଳରୁ ବହୁତ ପିଲାମାନେ ଏଠି ପଢ଼ୁଛନ୍ତି। ବହୁତ ଆଗ୍ରହ ସହକାରେ ପାଠ ପଢ଼ା ହେଉଛି। ବିଗତ ଦିନମାନଙ୍କରେ 100% ରେଜଲ୍ଟ, ଆଉ ଏଇଠୁ ପିଲାମାନେ ପଢ଼ିକି ଯାଇକି UPSC preparation କରୁଛନ୍ତି ଏବଂ ଡିୟୁ, ଦିଲ୍ଲୀ ୟୁନିଭର୍ସିଟି ଆଉ ଯଥା ଭୁବନେଶ୍ୱରରେ ରମାଦେବୀ, ବିଜେପି କଲେଜ, ରେଭେନ୍ସାରେ ନାଁ ବି ଯାଇ ରଖିଛନ୍ତି। ଏବଂ ଏ ବର୍ଷ ବି ବହୁତ ଭଲ ପିଲା ରେଜଲ୍ଟ କରିବେ। ଗତ ବର୍ଷ ବି 100% ଦେଇଥିଲା। ଜିଲ୍ଲାରେ ସେକେଣ୍ଡ ଟପର୍ ବି ପିଲା ଏଇଠୁ ହେଇଥିଲେ ଏବଂ ଟୋଟାଲ୍ 61 ପିଲା ପରୀକ୍ଷା ଦେଇଥିଲେ। 51 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, 7 ଜଣ ସେକେଣ୍ଡ ଡିଭିଜନ୍ ପାଇଥିଲେ, 3 ଜଣ ତୃତୀୟ ଶ୍ରେଣୀରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।